ପୋଖରୀରେ 21 ଟିକିଆ ହାତୀପଲର ମନୋରମ ଜଳକ୍ରୀଡ଼ା। ସମସ୍ତ ହାତୀ ଜଳକ୍ରୀଡ଼ାରେ ବ୍ୟସ୍ତ, ପାଣିରେ ବୁଡ଼ି ବେଶ ମଜା ଉଠାଉଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଏହି ମନୋରମ ଦୃଶ୍ୟ ଏବେ ଦେଖିବାକୁ ମିଳିଛି। କିଛି ଦିନ ହେବ ଏହି 21 ଟିକିଆ ହାତୀପଲ ଏହି ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଆଉ ବର୍ଦ୍ଧନା ଜଙ୍ଗଲ ନିକଟ ପୋଖରୀରେ ହାତୀପଲ ପଶି ଗାଧୋଇବା ଆରମ୍ଭ କରିଦେଇଥିଲେ। ହାତୀଙ୍କ ଏହି ଜଳକ୍ରୀଡ଼ା ଦୃଶ୍ୟକୁ ଲୋକେ ମଧ୍ୟ ବେଶ ଉପଭୋଗ କରିଥିଲେ। ହାତୀପଲଙ୍କ ଏ ଜଳକ୍ରୀଡ଼ା ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି। ଏବେ ଏହି ଅଞ୍ଚଳରେ ମୁକ୍ତ ଭାବେ ହାତୀପଲ ବିଚରଣ କରୁଛନ୍ତି, ଯେଉଁଥିରୁ ଜଣାପଡୁଛି ହାତୀଙ୍କ ସଂଖ୍ୟା ବଢୁଛି। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୟଦ ଏହସାନୁଲ ହୋଦା ଅଛନ୍ତି ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ। ସୟଦ, ଯେଉଁଭଳି ଭାବରେ ହାତୀପଲଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଛି, ବେଶ କହିପାରିବା ହାତୀପଲ ଖୁସି, ସ୍ଥାନୀୟ ଲୋକମାନେ ଯେଉଁମାନେ ଜଳକ୍ରୀଡ଼ା ଦେଖିଛନ୍ତି ସେମାନେ ମଧ୍ୟ ବେଶ ମଜା ଉଠେଇଛନ୍ତି ଏ ଦୃଶ୍ୟର। ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଦୃଶ୍ୟ ହିଁ ବୟାନ କରୁଛି ହାତୀ ସଂଖ୍ୟା ରାଜ୍ୟରେ ବଢୁଛି ବୋଲି।
ତାହା ଉତ୍ସାହଜନକ। ଆଉ ଏଥିରୁ ଗୋଟିଏ କଥା ଆମେ ଜାଣିପାରୁଛୁ ଯେ କି ବର୍ତ୍ତମାନ ରାଜ୍ୟରେ ମାନେ ଓଡିଶାରେ ହାତୀ ସଂଖ୍ୟା ବଢୁଛି। ଖାଲି ବଢୁନି, ସେମାନେ ବର୍ତ୍ତମାନ ନିରାପଦ ଭାବେ ବୁଲୁଛନ୍ତି। ଯେଉଁମାନେ ତାଙ୍କ ଭିତରେ ଗୋଟେ ଭୟ ରହୁଥିଲା କି କାଳେ ତାଙ୍କର କୋଉଠି ଗଲେ ଦୁର୍ଘଟଣା ହେଇଯିବ, କଣ ହେଇଯିବ, କିନ୍ତୁ ଏବେ ଯେଉଁ ଭଳିଆ ଦୃଶ୍ୟ ସାମ୍ନାକୁ ଆସୁଛି, ଲାଗୁଛି ଯେମିତି ସେମାନେ ରାଜ୍ୟରେ ଆରାମରେ ବୁଲୁଛନ୍ତି, କିଛି ବି ଅସୁବିଧା ହଉନି। ଅନୁକୂଳ ଜଳବାୟୁ ସେମାନଙ୍କୁ ଆକୃଷ୍ଟ କରୁଛି। ଆଉ ହାତୀ ସୁରକ୍ଷା ଦିଗରେ ଯେଉଁ ପଦକ୍ଷେପ ନିଆଯାଉଛି ତାର ସକାରାତ୍ମକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏଠି ଆଉ ଗୋଟେ କଥା ଲକ୍ଷ୍ୟ କରିବାକୁ ପଡିବ ଯେ ଏତିକିରେ ଯଥେଷ୍ଟ ହେବ ନାହିଁ। କେବଳ ଏଇ ଦୃଶ୍ୟ ହିଁ ଯେ ବୟାନ କରୁଛି କି ସବୁ କିଛି ଠିକଠାକ ଅଛି ତାହା ନୁହେଁ, ଆଗକୁ ଆହୁରି ପଦକ୍ଷେପ ନେବା ଆବଶ୍ୟକ। କାରଣ କିଭଳି ଭାବରେ ଏମାନଙ୍କର ସଂଖ୍ୟାରେ ଏମିତି ଆଗକୁ ବଢିବ, ଏମାନଙ୍କ ମୃତ୍ୟୁ ସଂଖ୍ୟା ରୋକାଯିବ, ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଅବଶ୍ୟ ଦେଖିବାକୁ ଗଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ, ଯାହାର ଆମେ ବର୍ତ୍ତମାନ ଏକ ଭଲ ଚିତ୍ର ସାମ୍ନାକୁ ଆସିଛି, ଭଲ ଦୃଶ୍ୟ ଆମେ ସାମ୍ନାକୁ ଆସିଛି କହିପାରିବା। କିନ୍ତୁ ଆଉ ଗୋଟେ ଦିଗ ବି ରହୁଛି କି ଯେଉଁଭଳି ଭାବରେ ହାତୀମାନେ ଦିନକୁ ଦିନ ଜନବସତି ମୁହାଁ ହଉଛନ୍ତି, ତାହା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। କାରଣ ଲୋକମାନେ ସେତିକି ସଚେତନ ଅଛନ୍ତି କି ନାହିଁ, ସେମାନଙ୍କୁ କେମିତି ବ୍ୟବହାର କରିବାକୁ ପଡିବ। କାରଣ ଯେତେବେଳେ ହାତୀଙ୍କ ଉପରେ ବି ତାହା ବିପଦ, ଆଉ ଜନବସତି ପାଇଁ ବି ସେଟା ବିପଦ। ଯେଉଁଭଳି ଦୃଶ୍ୟ ଆମେ ଦେଖୁଛୁ, କିଛି ଲୋକ ସେମାନଙ୍କ ପାଖକୁ ଯାଇକି ବି ଚିଡେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସହ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ବି ଏକ ଚିନ୍ତାଜନକ ଦୃଶ୍ୟ ହେଇପାରେ। କିନ୍ତୁ ସବୁଠୁ ବଡ ଦିଗ ହଉଛି ଯାହା ଆମେ ବର୍ତ୍ତମାନ ଏଇ ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ଯେ ହାତୀ ସଂଖ୍ୟା ଦିନକୁ ଦିନ ବଢୁଛି।
ଏବଂ ସହ ଯାହା ଆପଣ କହୁଛନ୍ତି, ହାତୀ ସଂଖ୍ୟା ଯେହେତୁ ଦିନକୁ ଦିନ ବଢୁଛି, ନିଶ୍ଚିତ ତାହା ତ ଖୁସିର କଥା, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବା ତାହା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ବନ ବିଭାଗର। କାରଣ ଏକା ସାଙ୍ଗରେ ଏତେ ହାତୀ ଅଛନ୍ତି ଏବଂ ସ୍ଥାନୀୟ ଶିକାରୀମାନଙ୍କର ଗୋଟେ ଭୟ ଥାଏ, ତା ସହିତ ଲୋକମାନେ ମଧ୍ୟ ଯେତେବେଳେ ନିଜ ଉପରକୁ ଯଦି ହାତୀଟି ଆକ୍ରମଣ କରି ମାଡ଼ି ଆସନ୍ତି ତାକୁ ମାରିବା ପାଇଁ, ଏଭଳି ଅନେକ ଦୃଶ୍ୟ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ସେ ଦୃଷ୍ଟିରୁ ମଧ୍ୟ ବନ ବିଭାଗ ସଚେତନ ରହିବା ଜରୁରୀ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ଅଧିକାର ଓ ପୁଅକୁ ବାପାର ପରିଚୟ ଦାବିରେ ପ୍ରେମିକ ଘର ଆଗରେ ଦୀପିକା ଧାରଣା ଘଟଣାରେ ଘର ଆଗରେ ଥିବା ଏକ ଗାଡ଼ି ସେଡ୍ ବା ଗ୍ୟାରେଜରେ ଦୀପିକାଙ୍କୁ ପ୍ରେମିକ ଦିନେଶଙ୍କ ବାପା ମା ତାଲା ପକାଇ ରଖିବା ଅଭିଯୋଗ ହୋଇଛି। ଦୀର୍ଘ 30 ମିନିଟ୍ରୁ ଅଧିକ ସମୟ ଧରି ସେଡ୍ ମଧ୍ୟରେ ବନ୍ଦୀ ହୋଇ ରହିଥିଲେ ଦୀପିକା। ଏନେଇ ବଡ଼ବଜାର ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଦିନେଶଙ୍କ ମା ଗ୍ୟାରେଜରୁ ତାଲା ଫିଟାଇଥିଲେ ଆଉ ବନ୍ଦ ଥିବା ସେଡ୍ ଭିତରୁ ଦୀପିକାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ଦୀପିକାଙ୍କୁ ବଡ଼ବଜାର ଥାନାକୁ ନିଆଯାଇଥିଲା। ଏ ଘଟଣାକୁ ନେଇ ଦିନେଶଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ।
ଆମର ତ ମୁହଁ ଗୋଟେ ଗୋଟେ ଅଛି ନା।
ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ହୋଇ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି। ପ୍ରାୟ 15 ଟୁ 20 ମିନିଟ୍ସ ତାଙ୍କୁ ଭିତରେ ଇଏ କରିଛନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ରିପୋର୍ଟ ଦେଇଛନ୍ତି, ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
କ'ଣ ହେଇଥିଲା ଘଟଣା? ଯେହେତୁ ପୂର୍ବରୁ ମଧ୍ୟ ଧାରଣା ବସିଥିଲା, ଆଜି ମଧ୍ୟ କେତେଥର ଧାରଣା ସ୍ଥଳକୁ ଯାଇଥିଲ, କ'ଣ ହେଇଥିଲା ଘଟଣା?
ସେଠି ଆଜ୍ଞା ଯେହେତୁ ଟଏଲେଟ୍ ସିଷ୍ଟମ୍ ନାହିଁ, ତ ଦୂରରୁ ଯେହେତୁ ମୁଁ ବସିଥିଲି, ଜୋରସେ ଲାଗିଲା ଆଉ ମୁଁ କ'ଣ କରିପାରିବି ଆଜ୍ଞା। ସେଇ ଟାଇମ୍ରେ ମୁଁ ଦେଖିଲି କି ଦିନେଶର ଘର ଆଗରେ ଗ୍ୟାରେଜଟା ଖୋଲା ଅଛି, ସେଇଠି ଗୋଟେ ଟଏଲେଟ୍ ସିଷ୍ଟମ୍ ଗୋଟେ ଅଛି, ସେଇଠି ଟଏଲେଟ୍ ନେଇକି ଯାଇକି ମୁଁ ପଳେଇ ଆସିବି ବୋଲି ଭାବିଥିଲି। କିନ୍ତୁ ଏମାନେ ସେ ଭିତରେ ଯେତେବେଳେ ଗଲାବେଳକୁ କ୍ୟାମେରାରେ ଦେଖି ଆଜ୍ଞା ମୋତେ କବାଟ ଦେବାକୁ ଚେଷ୍ଟା, ଲକ୍ କରିଦେଲେ। ଇନସାଇଡ଼୍ ଲକ୍ କରିକି ଦିନେଶର ଫାଦର ଆଉ ଦିନେଶର ମଦର ଏ ସମସ୍ତେ ତାଙ୍କ ଫ୍ୟାମିଲି ଯାକ ମୋତେ ମାନେ ମାରିଦେବାକୁ ଚେଷ୍ଟା କରିଥିଲେ। କାରଣ ମୁଁ ଯଦି ମରିଗଲି, ମୋ ପୁଅକୁ କେମିତି ବାପାର ପରିଚୟଟା ନ ମିଳିବ, ସେ ଜିନିଷ ତାଙ୍କେ ଯେହେତୁ ଡିଏନ୍ଏଟା ହାତରେ ଲାଗିଗଲା ମୋଠୁ, ତ ତାଙ୍କେ ନାନା ପ୍ରକାର ଜିନିଷ ମୋ ସାଙ୍ଗରେ ମାନେ କରୁଛନ୍ତି। 30 ମିନିଟ୍ସ ଆଜ୍ଞା ଭିତରେ ଥିଲି। ନେଟୱାର୍କ ବି ମୋର ଫୋନ୍ରେ ଲାଗୁନଥିଲା। ବହୁତ କଷ୍ଟରେ ଗୋଟେ ନେଟୱାର୍କ ପାଇଲାକୁ ମୁଁ ଏସ୍ ପି ସାର୍ଙ୍କୁ ସଡନ୍ ଫୋନ୍ କରିଥିଲି, because ସେ ଜିନିଷ ସାର୍ ହିଁ ବୁଝିପାରନ୍ତି। ତ ସାର୍ଙ୍କୁ, ଏସ୍ ପି ସାର୍ଙ୍କୁ କହିଥିଲି କି ସାର୍, ମୋତେ ଏ ଭିତରେ ଲକ୍ କରିଦେଇଛନ୍ତି ଏ ରୁମ୍ ଭିତରେ ଆଉ ମୁଁ ବହୁତ ବ୍ରିଥଲେସ୍ ହେଇଯାଉଛି ଆଉ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ବୋଲିକି କଲ୍ କରିଥିଲି। ଫାର୍ଷ୍ଟ ଏଥର ତ ଆଜ୍ଞା କଟିଯାଇଥିଲା, ମାନେ କଲ୍ କଥାବାର୍ତ୍ତା ହେଇଥିଲି, କିନ୍ତୁ ଆୱାଜ ମୋର ସାର୍ ଯାଇ ଯାଇପାରୁନଥିଲା। ଥାର୍ଡ଼ ଟାଇମ୍ ଯେତେବେଳେ କଲ୍ କଲି, ସାର୍ ଏ ଜିନିଷ ଶୁଣିକି ମୋତେ ଗୋଟେ ମାନେ ପୋଲିସ ଟିମ୍ ପଠାଇଥିଲେ। ପୋଲିସ ଟିମ୍ ପଠାଇଲା ପରେ ଆପଣ ଦେଖୁଥିବେ କି ସେମାନେ ଆସିଲା ପରେ ହିଁ ମୋତେ ବାହାରକୁ ମୁଁ ବାହାରିଲି। ବାହାରିଲା ପରେ ମୋତେ ନେଇକି ଥାନାକୁ ନେଇକି ଆସିଲେ ଆଉ ମୁଁ ଥାନାରେ ଆଜ୍ଞା ମୁଁ ଅଭିଯୋଗ ଦେଲି। ଆପଣ ଦେଖ
ବର୍ତ୍ତମାନ କାହା କାହା ନାଁରେ ଅଭିଯୋଗ ଦେଇଛନ୍ତି ଆଉ କ'ଣ ବୋଲି ଅଭିଯୋଗ ଦେଇଛନ୍ତି? ଯେହେତୁ ଆପଣ ଜୀବନ ପ୍ରତି ଗୋଟେ ବିପଦ ଥିବା ବୋଲି ଅଭିଯୋଗ ଦେଇଛନ୍ତି ନା କ'ଣ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ଯେହେତୁ ମୋତେ ମାରିଦେବାକୁ ବହୁତ ଚେଷ୍ଟା ଚଲେଇଛନ୍ତି, ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି ସେମାନେ। ଦେଖନ୍ତୁ, ମର୍ଚ ପାଣି ପକେଇଲେ, ନାନା ପ୍ରକାର ଅଭିଯୋଗ, ମାନେ ରଙ୍ଗ ଥିଙ୍ଗସ୍ ମୋତେ ଲଗେଇକି କହିଲେ।
ଯେତେବେଳେ ଉଦ୍ଧାର ହେଲେ, ସେଇ ସମୟରେ ଯେହେତୁ ପୁଲିସ ଆସିଥିଲା ଆଉ ଦିନେଶର ପରିବାର ଲୋକ ବାପା ମା ସବୁ ଥିଲେ, ତାଙ୍କୁ କିଛି ତାଗିଦ କଲା ଏ ପୁଲିସ ନା ଖାଲି ଆପଣଙ୍କୁ ଇଏ ଅଣାହେଲା ନା କ'ଣ?
ମୋତେ ସେଇଠୁ ଉଦ୍ଧାର କରିକି ନେଇକି ଆସିଲେ। ଆସିକି ମୋତେ ଅଭିଯୋଗ ଦେଲେ, ମାନେ ଅଭିଯୋଗ ଦେବାକୁ କହିଲେ, କାରଣ ଏମିତି ବହୁତ ଥର ଆଜ୍ଞା ଏଇ ଟାଇପ୍ର ଜିନିଷ କରିଛନ୍ତି ମୋ ସହିତ, ମୋତେ ମାରିଦେବାକୁ ଚେଷ୍ଟା କରିଛନ୍ତି। ଆଉ ଆଜ୍ଞା ମୋତେ ଯଦି ଜଷ୍ଟିସ୍, ଯଦି ୟାଙ୍କ ଉପରେ କ'ଣ ଆକ୍ସନ୍ ଯଦି ନେଲେ, ତ ମୋତେ ନିଶ୍ଚିତ ଗୋଟେ ଜଷ୍ଟିସ୍ ମିଳିବ। କାରଣ ଏ ଫ୍ୟାମିଲି ମର୍ଡ଼ର କରିବାକୁ ବି ପଛଉନାହାନ୍ତି, କାରଣ ତାଙ୍କ ପାଖରେ ମନି ଅଛି। ତାଙ୍କେ ପଇସା ଘର ଦ୍ୱାର ବିକିକି ହେଲେ ବି ତାଙ୍କେ ବାହାରକୁ ପଳେଇ ଆସିଲେ କି ଏ ଉଦ୍ୟମ କରୁଛନ୍ତି। ଆଉ ପ୍ଲିଜ୍ ଏସ୍ ପି ସାର୍ଙ୍କୁ ମୁଁ ଜଷ୍ଟିସ୍ ମାଗୁଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ନଥିଲେ ନଚେତ ଯଦି ଆକ୍ସନ୍ ନ ନେବେ ଆଜ୍ଞା, ଏମିତି ମୋତେ ବୋଧେ କାଲି ସକାଳୁ ମାରିଦେବେ, ମୁଁ ଭୟ ଅଛି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଦୀପିକା ଥିଲେ। ସେ ଯେଭଳି ଭାବେ ଆଜିର ଘଟଣାକୁ ନେଇ ବଡ଼ବଜାର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏକ ଲିଖିତ ଭାବେ ଅଭିଯୋଗ ମଧ୍ୟ ଦେଇଛନ୍ତି। ତାଙ୍କ ଦିନେଶର ଯେଉଁ ପରିବାର ରହିଛନ୍ତି, ବାପା ମା ଏବଂ ଏହା ସହିତ ତାଙ୍କ ଜେଜେବାପା ଜେଜେମା ଏବଂ ତାଙ୍କ ସାନ ଭାଇ ନାଁରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ବଡ଼ବଜାର ଥାନା ଅଧିକାରୀ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ, ସେ ମଧ୍ୟ ଯାହାକି ପ୍ରତିକ୍ରିୟା ଦେଇଥିଲେ ଯେ ଏଭଳି ଭାବେ ଦୀପିକାଙ୍କ ଲିଖିତ ଅଭିଯୋଗକୁ ଦୃଷ୍ଟିରେ ରଖି ଦିନେଶଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ଏବଂ ଆଇନଗତ ଅନୁଯାୟୀ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାକୁ ନେଇ ଜାରି ରହିଛି ପୋଲିସର ଅନୁସନ୍ଧାନ।